ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପୋଲିସକୁ ଧମକ ଦେଉଥିବାର ଅଡିଓ ଭାଇରାଲ। ଭଦ୍ରକ ବାଁସଡ଼ା ଥାନା ଏଏସ୍ଆଇ ଗୁରୁଚରଣ ବେହେରାଙ୍କୁ ବିଧାୟକ ବ୍ୟୋମକେଶ ରାୟ ଫୋନ୍ ଯୋଗେ ଧମକ ଦେଉଥିବା ଅଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଡିଜିଙ୍କୁ କହି କୋରାପୁଟ ମୋଟୁ ଅଞ୍ଚଳକୁ ଫୋପାଡ଼ି ଦେବି ବୋଲି ସେ ଧମକ ଦେଉଥିବା ଶୁଣିବାକୁ ମିଳିଛି। ଏକ ଗୋଷ୍ଠୀ ସଂଘର୍ଷ ଘଟଣାରେ କିଛି ଲୋକଙ୍କୁ ଗିରଫ କରିବାକୁ ପୋଲିସ ଉପରେ ବିଧାୟକ ଚାପ ପକାଉଥିବା ଅଡିଓରେ ଶୁଣିବାକୁ ମିଳିଛି। ତେବେ ଏହି ବାର୍ତ୍ତାଳାପକୁ ବିଧାୟକ ବ୍ୟୋମକେଶ ରାୟ ସ୍ୱୀକାର କରିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଗୁରୁବାବୁ।
ସାର୍ ନମସ୍କାର ସାର୍।
ତମକୁ ମୁଁ 2-3 ଥର କହିଥିଲି ଆଗରୁ।
କାହିଁ ସାର୍?
ନାଇଁ, 2-3 ଥର ଆଗରୁ କହିଥିଲି, ଏବେ ବି କହୁଛି।
ସାର୍।
ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି, ବୁଝିଲ ନାଇଁ?
ହଁ ସାର୍।
ତମେ ତାକୁ ଜାଣି ଶୁଣିକି ଏଗ୍ରାଭେଟ୍ ଅଧିକା କରୁଛ।
କାହିଁକି?
ହେଇକି କେତେବେଳେ କେତେବେଳେ କଣ କରୁଛ ତା ଠିକଣା ନାହିଁ।
କାହିଁକି ସାର୍?
ତମେ ବାରମ୍ବାର ମୁଁ କହୁଛି, ବୁଝିଲ? ତମ ରେକର୍ଡିଂ ଅଛି କି ତମ ମୋବାଇଲରେ?
ନାଇଁ ସାର୍, ମୋର ନାହିଁ ରେକର୍ଡିଂ ନାଇଁ।
ମାନେ ମୋଟୁ ଶୁଣିଛ ଗୋଟେ ଏରିଆ?
ସାର୍?
ଗୋଟେ ଏରିଆ ଅଛି ମୋଟୁ କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
ହଁ ସାର୍, କରିଦିଅନ୍ତୁ, ପଳେଇଯିବି ସାର୍। ମୋ ଘର ମୟୂରଭଞ୍ଜ ସାର୍, ମୋର ସେଠି ଗଲେ କିଛି ଅସୁବିଧା ନାହିଁ।
ମୟୂରଭଞ୍ଜ ଶୁଣୁ, ଲ ସବୁବେଳେ ଲ ତା ବାଟରେ ଯିବ।
ସାର୍।
ମୁଁ କହିଲି ଯେତିକିରେ ରହିବା କଥା ସେତିକିରେ ରହିବୁ। ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ ସେତିକି ରହିବ, ନିୟମ ଅନୁସାରେ କାମ କରିବ। ବେନିୟମ କାମ କାହିଁ କରୁଛ? ଧମକଉଛ ଲୋକଙ୍କୁ।
କାହାକୁ କୋଉଠି ଅଛି ସାର୍ ପ୍ରୁଫ?
ନାଇଁ, ତମେ ପ୍ରୁଫ କିଛି ନାହିଁ, ବଟ୍ ଧମକା ଧମକି କରିବୁନି, ବୁଝିଲେ ନାଇଁ?
ନାଇଁ ସାର୍।
ଧମକା ଧମକି ଯଦି କରିବ, ଶୁଣ, କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡେ।
ନାଇଁ ସାର୍, କରିଦିଅନ୍ତୁ, ମୁଁ welcome sir, welcome.
ନା, welcome. ପଇସା ଖାଇଛୁ ଏଠୁ, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନଉଛୁ, ଲୋକଙ୍କୁ ୱାନ୍ ସାଇଡେଡ୍ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ, ଗରିବ ଲୋକଙ୍କୁ ହଇରାଣ କରୁଛୁ, ମାନେ ଏସବୁ କଣ?
Welcome sir, welcome. ଯଦି ଆପଣ
ତୋତେ ଯେତିକିରେ ତୋତେ କହୁଛି ତୁ ସେତିକିରେ ରହ। ଗରିବ ଲୋକଙ୍କୁ ଯଦି ହଇରାଣ କରିବୁ, ବୁଝିଲ ନାଇଁ, ଚାନ୍ଦା ଆଦାୟ କରିବୁ, ତତେ ବୁଝିବୁ ତାପରେ କଣ ହବ ତୋ ଅବସ୍ଥା।
ତେବେ ଅଧିକ ଆଲୋଚନା ପାଇଁ ବାସୁଦେବ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବାସୁଦେବ, କ'ଣ ବାସ୍ତବିକ এই ଅଡିଓ କ୍ଲିପ୍ ଯାହା ଭାଇରାଲ ହେଉଛି ବିଧାୟକଙ୍କର ଏବଂ କେତେ ସତ୍ୟତା ରହିଛି?
ଦେଖନ୍ତୁ ଉଦିତ, ଏଇ ଘଟଣା ତ ସମ୍ପୂର୍ଣ୍ଣ ସତ୍ୟତା ରହିଛି। ଆମେ ମଧ୍ୟ ବିଧାୟକଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ଘଟଣାକୁ ସ୍ୱୀକାର କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କହିଲେ ଯେ ଘଟଣା ମୁଁ ତାଙ୍କ ସହିତ କଥା ହେଇଛି, କିନ୍ତୁ ମୁଁ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲି। କିନ୍ତୁ ଯୋଉ ବାର୍ତ୍ତାଳାପ ରହିଛି ତାହା ପୁରା ସମ୍ପୂର୍ଣ୍ଣ ସତ୍ୟ ରହିଛି। ବାଁସଡ଼ା ଥାନା ଯୋଉ ଏଏସ୍ଆଇ ରହିଛନ୍ତି ଗୁରୁଚରଣ ବେହେରା, ତାଙ୍କୁ ଗତ କିଛି ଦିନ ତଳେ ଗୋଟେ ଯୋଉ ଗାଁ ରହିଛି, ସେ ପାଖରେ ଗାଁ ରହିଛି, ସେ ଗାଁର ଦୁଇ ଗୋଷ୍ଠୀ ଭିତରେ ବିବାଦ ଲାଗି ରହିଥିଲା। ସେ ବିବାଦ ଯୋଗୁଁ ଦୁଇଟି ଏତଲା ମଧ୍ୟ ହେଇଥିଲା। କିନ୍ତୁ ଯୋଉ ଗୋଷ୍ଠୀ ବିଜେଡି ଗୋଷ୍ଠୀର ତାଙ୍କୁ ଛାଡି ଅଦର ଗୋଷ୍ଠୀଙ୍କୁ ସେ ଗିରଫ କରିବା ପାଇଁ ବିଭିନ୍ନ କର୍ମୀ ମାଧ୍ୟମରେ ଯୋଉ ଗୁରୁଚରଣଙ୍କୁ ଚାପ ପକାଉଥିଲେ। କିନ୍ତୁ ଗୁରୁଚରଣ ଯୋଉ ଏଏସ୍ଆଇ ରହିଲେ ସେ ପ୍ରପର ଇନଭେଷ୍ଟିଗେସନ କରୁଥିଲେ। ଯୋଉ ନଳଗୌରିଆ ଗାଁର ଏଇ ଘଟଣାରେ ଥିଲା, ସେ ଗାଁର ପ୍ରପର ଇନଭେଷ୍ଟିଗେସନ କରୁଥିଲେ, ଯାହା ସତ୍ୟାସତ୍ୟ ତାହାକୁ ଆଣିବା ପାଇଁ ଚାହୁଁଥିଲେ। କିନ୍ତୁ କର୍ମୀ ମାନେ ଏହା ଉପରେ ବିଭିନ୍ନ ସମୟରେ ତାଙ୍କୁ ଚାପ ପକାଉଥିଲେ, ଯାହାଫଳରେ ସିଏ ତାଙ୍କର ଆଇନର ଯାହା ବ୍ୟବସ୍ଥା ଅଛି ସେ କରିବା ପାଇଁ ସେ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ କର୍ମୀ ବିଧାୟକଙ୍କୁ କହିଲା ପରେ ବିଧାୟକ କ୍ଷୁବ୍ଧ ହେଇକି ସେ ତାଙ୍କ ଫୋନରେ ଲଗେଇ ତାଙ୍କୁ ବିଭିନ୍ନ ପ୍ରକାର ଯୋଉ କଥା କହିଛନ୍ତି ଯେ କି ଯଦି ଆମ କଥା ନ ଶୁଣାଯାଏ ତାହେଲେ ତମକୁ କୋରାପୁଟର ମୋଟୁକୁ ଟ୍ରାନ୍ସଫର କରାଯିବ, ଯିଏକି ଅନ୍ୟ ଜାଗାକୁ ଫୋପାଡ଼ି ଦିଆଯିବ। ଏମିତି ଯୋଉ ଭାଷା ବର୍ତ୍ତମାନ ଚାନ୍ଦବାଲ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପାଇଛି। ରାଜନୈତିକ ଦଳ ମଧ୍ୟ ସେମାନେ ମଧ୍ୟ ଯିଏ ଆନ୍ଦୋଳନ କରିବା ପାଇଁ, ପ୍ରତିବାଦ କରିବା ପାଇଁ ବର୍ତ୍ତମାନ ସଜବାଜ ହେଉଛନ୍ତି। ଏଇ ଯୋଉ କଥା ମୋଟୁକୁ ଫୋପାଡ଼ି ଦେବା, ଇଏ ଗୋଟେ ମାନେ
ବାଁସଡ଼ା ଥାନାର ଏଏସ୍ଆଇ ଗୁରୁଚରଣ ବେହେରାଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ମିଳିଛି କି?
ହଁ, ତାଙ୍କ ସହିତ ମୁଁ କଥା ହେଇଥିଲି। ସେ ଯେ ତାଙ୍କର କହିବା କଥା, ମତେ ଯୋଉଠିକି ବି ପଠେଇଲେ ମୁଁ ମୋର ବର୍ଦ୍ଦି ଅଛି, ମୁଁ ଚାକିରି କରିବି, ମୁଁ ଲୋକଙ୍କ ସେବା କରିବି।
ଓକେ ବାସୁଦେବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବାସୁଦେବ ଦାସ ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆଲୋଚନା ପାଇଁ ବିଜେପି ନେତା ମନମୋହନ ସାମଲ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାମଲ, ଏ ଅଡିଓ ଯୋଉ ଭାଇରାଲ ହେଉଛି ବିଧାୟକ ବ୍ୟୋମକେଶ ରାୟଙ୍କର, ଯଦି ଏଥିରେ ସତ୍ୟତା ଥାଏ, ଜଣେ ଜନପ୍ରତିନିଧିଙ୍କର ଏତାଦୃଶ ବ୍ୟବହାରକୁ ଆପଣ କିଭଳି ଦେଖିବେ?
ଏଟା ତ ଗୋଟେ ଅତି ଅସୌଜନ୍ୟ ବ୍ୟବହାର। ଏଟା ସାଧାରଣ ସାମାଜିକ ଜୀବନରେ, ରାଜନୈତିକ ଜୀବନରେ ଏ କାର୍ଯ୍ୟ ଆମେ କରିବା ଉଚିତ ନୁହଁ। ଆଉ ଯୋଉ ଚାପରେ ସରକାରୀ କର୍ମଚାରୀ ମାନେ କାମ କରୁଛନ୍ତି ତାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ନବୀନ ବାବୁଙ୍କ ସରକାରରେ ସରକାରୀ ଅଫିସର ମାନେ ଯେଭଳି ଚାପରେ, କେତେ ଚାପରେ ଅଛନ୍ତି, ଏ ଜଣେ ପୋଲିସ କର୍ମଚାରୀଙ୍କୁ ଯୋଉ ତାଙ୍କର ଯୋଉ କଥାବାର୍ତ୍ତା ବିଧାୟକଙ୍କର ହେଇଛି, ସେଠୁ ସ୍ପଷ୍ଟ ଜଣା ପଡୁଛି ଯେ କି ଚାପରେ ଅଛନ୍ତି।
ଶ୍ରୀଯୁକ୍ତ ସାମଲ, ଯୋଉ କଥା ମୋ ସରକାର କାର୍ଯ୍ୟକ୍ରମକୁ ନେଇ ସରକାର ଡିଣ୍ଡିମ ପିଟୁଛନ୍ତି, ଯଦି ବାସ୍ତବିକ ପୋଲିସ ଉପରେ ଏଇ ଚାପ ରହେ ତାହେଲେ ଗୋଟେ ସାଧାରଣ ଜନତା ପୋଲିସ ଠାରୁ କଣ ସାହାଯ୍ୟ ଆଶା କରିବ?
ନାଇଁ, ରକ୍ଷକ ହେଇକି ଯୋଉମାନେ ରକ୍ଷକ ହେଇକି ଏମଏଲଏ, ବିଧାୟକ, ମୁଁ ବି ବିଧାୟକ ହେଇଛି, ମନ୍ତ୍ରୀ ହେଇଛି, କିନ୍ତୁ ଆମେ ଯଦି ରକ୍ଷକ ହେଇକି ଆମେ ଆମ ସମୟରେ ଗୋଟେ ଜାବଡ଼ା କି କାହାକୁ ମାରୁନଥିଲା, କାରଣ ସେ ଜାଣୁଥିଲା ଯୋଉ ଦଳର ହେଲେ ବି, ମୋ ନିଜ ଦଳର ହେଲେ ବି ତାକୁ 307 କେସରେ ବୁକ୍ କରାଯିବ। ତେଣୁ ସମସ୍ତେ ନିଜକୁ ଜଗୁଥିଲେ। ଆଉ ଗୋଟିଏ ଅନଟୁୱାର୍ଡ ଇନସିଡେଣ୍ଟ 5 ବର୍ଷ ଭିତରେ, 9 ବର୍ଷ ଭିତରେ ହେଇନାହିଁ।
ସେ ତ ସାମଲ, ଆପଣଙ୍କ ପାଖରେ ବାସ୍ତବିକ ଆପଣ ମଧ୍ୟ କ'ଣ ହୃଦୟଙ୍ଗମ କରୁଛନ୍ତି କି ଜଣେ ଜନପ୍ରତିନିଧିଙ୍କ ପାଖରେ ସେଇ କ୍ଷମତା ରହୁଛି କି ଗୋଟେ ପୋଲିସ ଅଧିକାରୀଙ୍କୁ ସେ ତାଙ୍କ ମନ ଇଚ୍ଛା କୁଆଡ଼େ ବି ଟ୍ରାନ୍ସଫର କରିପାରିବେ, କୁଆଡ଼େ ବି ଫୋପାଡ଼ି ପାରିବେ?
ସେ ଦେଖ, ଜଣେ ଚାକିରି କରିଛି, ସେ ବଦଳି ହେଇକି ଯିବ, କୋଉଠି ବି ଯିବ, କିନ୍ତୁ 100ଟା ଅନ୍ୟାୟ ମିଶି ତ ନ୍ୟାୟ ହେଇପାରିବନି, 100ଟା ମିଛ ମିଶିକି ତ ଗୋଟେ ସତ ହେଇପାରିବନି। ଆମେ ଯୋଉ ପୋଲିସ ଅଫିସର ଅଛି ତାକୁ ଗୋଟେ ମୁଖ୍ୟମନ୍ତ୍ରୀ ପିଅନକୁ ମଧ୍ୟ ଚାକିରିରୁ କାଢିବାର ତାର କ୍ଷମତା ନାହିଁ।
ସେ ତ ସାମଲ, ଆମେ ଅଡିଓକୁ ଶୁଣୁଥିଲୁ ଯୋଉଥିରେ କି ବିଧାୟକ ମଧ୍ୟ କହୁଛନ୍ତି,
ଅପମାନ ଦେବେ, ଲଜ୍ଜିତ ଦେବେ।
ଆଜ୍ଞା, ସେ ତ ସାମଲ, ବିଧାୟକ ମଧ୍ୟ କହୁଛନ୍ତି କି ଅଡିଓରେ ସେ ପୋଲିସ ଅଧିକାରୀଙ୍କୁ କି ଆପଣ ୱାନ୍ ସାଇଡେଡ୍ କେସ୍ର ଫଇସଲା କରନ୍ତୁ ନାହିଁ, ସମସ୍ତଙ୍କ କଥା ଶୁଣନ୍ତୁ, ଗରିବ ଲୋକଙ୍କୁ ଏଭଳି ହଇରାଣ କରନ୍ତୁନି। ଯଦି ବାସ୍ତବିକ ସେ ଏଭଳି କହୁଥିବେ, ତାହେଲେ ତ ପୋଲିସ ଅଧିକାରୀ ଏମିତି ମନ ମୁତାବକ କାମ କରିପାରିବେନି, ଲୋକଙ୍କ ପାଇଁ କରିବା ପାଇଁ ତାଙ୍କୁ ନିଯୁକ୍ତ କରାଯାଇଛି।
ନାଇଁ, ପୋଲିସ ଦେଖନ୍ତୁ, ଆମେ ପୋଲିସ ମଧ୍ୟ କାହାକୁ ଅସୌଜନ୍ୟ ବ୍ୟବହାର କରିବା ଉଚିତ ନୁହେଁ କି ଲୋକ ପ୍ରତିନିଧି ମଧ୍ୟ ପୋଲିସକୁ ଅସୌଜନ୍ୟ ବ୍ୟବହାର କି ସରକାରୀ କର୍ମଚାରୀ ଅସୌଜନ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଯିଏ କରିବ, ଯିଏ ଆଇନକୁ ହାତକୁ ନବ, ସେ ଦୋଷୀ। ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ ଅସୌଜନ୍ୟ ବ୍ୟବହାର କରିବ, କାହାର କହିବ, ତୁମେ କାହାକୁ ଖରାପ ବ୍ୟବହାର କରିପାରିବ, ଆଇନ ସେଥିପାଇଁ ଅଛି। ତୁମେ ଯଦି କିଛି କରିବା କଥା, ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ, ତୁମେ ତାଙ୍କୁ ଇନକ୍ୱାରି କରିପାରିବ। ତୁମେ କ୍ଷମତାରେ ଅଛ, ତୁମ ଶାସନ ଅଛି, ତୁମର ମୁଖ୍ୟମନ୍ତ୍ରୀ, ତୁମର ମନ୍ତ୍ରୀ, ତୁମର ଶାସନ ବ୍ୟବସ୍ଥା, ଚିଫ ସେକ୍ରେଟାରୀ ତୁମର, ସବୁ ତୁମର। ତୁମେ ଯଦି ନିଜର କ୍ଷମତା ତୁମ ହାତରେ ଥିଲେ ବି ତୁମେ
ଅର୍ଥାତ୍ ଶ୍ରୀଯୁକ୍ତ ମନମୋହନ ସାମଲ, କି ଏଭଳି ଅଶ୍ରାବ୍ୟ ଭାଷାରେ ଜଣେ ପୋଲିସ ଅଧିକାରୀଙ୍କୁ ଗାଳିଗୁଲଜ ନ କରି ହୁଏତ ସେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଅଭିଯୋଗ କରିପାରିଥାନ୍ତେ।
ଆରାମରେ ଏସପି କହିଥିଲେ ଏସପି ତାଙ୍କୁ ଗାଇଡ କରିପାରିଥାନ୍ତେ, ତାଙ୍କ ଉପରିସ୍ଥ ଅଫିସର ମାନେ ଗାଇଡ କରିପାରିଥାନ୍ତେ। ତାଙ୍କ ଉପରେ ଆଇଆଇସି ଅଛନ୍ତି, ଏସଡିପି ଅଛନ୍ତି, ଏଡିସନାଲ ଏସପି ଅଛନ୍ତି, ଏସପି ଅଛନ୍ତି, ଡିଜି ପର୍ଯ୍ୟନ୍ତ ଅଛନ୍ତି, ହୋମ ସେକ୍ରେଟାରୀ ଅଛନ୍ତି, ନାହାନ୍ତି କି? ତାଙ୍କ କେହି ନ ଶୁଣିଲେ ମୁଖ୍ୟମନ୍ତ୍ରୀ ତାଙ୍କର ଅଛନ୍ତି, ଚିଫ ସେକ୍ରେଟାରୀ, ହୋମ ସେକ୍ରେଟାରୀ ଅଛନ୍ତି, ସେମାନେ ବୁଝିବେ।
ଓକେ, ବହୁତ ଧନ୍ୟବାଦ।
ଜଣେ ପୋଲିସ ଅଫିସରଙ୍କ ଉପର ଅଫିସର କହିପାରିବନି, ଗାଇଡ କରିପାରିବନି, ଆଉ ତାଙ୍କୁ ରାସ୍ତାକୁ ଆଣିପାରିବନି ଏମିତି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ ଆମ ସହିତ ଯୋଡ଼ି ହୋଇଥିବାରୁ। ବିଜେପି ନେତା ମନମୋହନ ସାମଲ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। କିନ୍ତୁ ବ୍ୟୋମକେଶ ରାୟ ବିଧାୟକଙ୍କର ଏଇ ଅଡିଓ ଭାଇରାଲ ହେଉଛି, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ କେଉଁ ପରିସ୍ଥିତିରେ ସେ ଏଇ ଅଡିଓ ଭାଇରାଲ ହେଇଛି ବା ଏଇଭଳି ପୋଲିସ ଅଧିକାରୀଙ୍କୁ କହିଛନ୍ତି, ଯଦିଓ ସେଥିରେ ସତ୍ୟାସତ୍ୟ ଅଛି ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି, କିନ୍ତୁ ଏ ବାବଦରେ ବା କେଉଁ ପରିସ୍ଥିତିରେ ସେ ପୋଲିସ ଅଧିକାରୀଙ୍କୁ ଏଭଳି କହିଛନ୍ତି ସେ ନେଇ କିଛି ପ୍ରତିକ୍ରିୟା କ୍ୟାମେରା ଆଗରେ ଦେବାକୁ ସେ ମନା କରିଦେଇଛନ୍ତି।